Welcome ପିଲାମାନେ। ଆମେମାନେ ପୂର୍ବରୁ ଭାଗ 16 ଅଭ୍ୟାସ ଭଗ୍ନ ସଂଖ୍ୟାର ଯୋଗ, ଏଇ ଯେଉଁ ଅଭ୍ୟାସଟି ରହିଛି, ଏହାର 1 ନମ୍ବର ଠାରୁ 5 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତରର ଆଲୋଚନା କରିଥିଲେ। ଆଜି ଆମେ ସେଇ ଭାଗ 16 ଭଗ୍ନ ସଂଖ୍ୟାର ଯୋଗ 6 ନମ୍ବର ଆଉ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଯେଉଁମାନେ 1 ନମ୍ବରରୁ 5 ନମ୍ବର ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆଲୋଚନା କରିବା 6 ନମ୍ବର ଏବଂ 7 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 6 ନମ୍ବର ପ୍ରଶ୍ନ ରହିଛି, ରାମ ଓ ଜୋସେଫକୁ ଗୋଟିଏ ପଟି ରଙ୍ଗ କରିବା କାର୍ଯ୍ୟ ଦିଆଗଲା। ଦୁଇ ଜଣ ଅଛନ୍ତି ରାମ ଆଉ ଜୋସେଫ, ତାଙ୍କୁ ଦୁଇଟା ଗୋଟେ ପଟି ରଙ୍ଗ କରିବାକୁ ଦିଆଗଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତ 4 ଅଂଶ ଓ ଜୋସେଫ 1 ବିଭକ୍ତ 3 ଅଂଶ ରଙ୍ଗ କଲେ। ଠିକ୍ ଅଛି। ନେକ୍ସଟ, ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ କରାଗଲା? ରାମ କଲା 1 ବିଭକ୍ତ 4 ଅଂଶ, ଜୋସେଫ କଲା 1 ବିଭକ୍ତ 3 ଅଂଶ। ତାହେଲେ ଉଭୟ ମିଶିକି ମୋଟ କରିବା। ଆମେ ଏଠି ମୋଟ କରିବା ମାନେ ଯୋଗ କରିଦେବା। ରାମ କେତେ ଅଂଶ କରିଛି ଏବଂ ଜୋସେଫ କେତେ ଅଂଶ କରିଛି, ରାମ ଆଉ ଜୋସେଫର ଯୋଗ କରିଦେଲେ ମୋଟ କେତେ ରଙ୍ଗ ହେଇଛି ଜଣାପଡ଼ିଯିବ। ତାହେଲେ କ'ଣ କରିବା? ପ୍ରଥମେ ଲେଖିବା କେମିତି ଦେଖ। ରାମ ରଙ୍ଗ କଲା, ଠିକ୍ ଅଛି। କ'ଣ ଲେଖିବା? ରାମ ରଙ୍ଗ କରିଥିବା ଅଂଶ, ରାମ ରଙ୍ଗ କରିଥିବା ଅଂଶ, ଠିକ୍ ଅଛି। କେତେ କରିଛି ନା 1 ବିଭକ୍ତ 4 ଲେଖିଲେ, 1 ବିଭକ୍ତ 4। ତାପରେ ଜୋସେଫ ରଙ୍ଗ କରିଥିବା ଅଂଶ, ଜୋସେଫ ରଙ୍ଗ କରିଥିବା ଅଂଶ, ରଙ୍ଗ କରିଥିବା ଅଂଶ କେତେ ରହିଛି ନା 1 ବିଭକ୍ତ 3। 1 ବିଭକ୍ତ 4 ଆଉ 1 ବିଭକ୍ତ 3 ଆମେ ଯୋଗ କରିନେବା। 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 3, ଠିକ୍ ଅଛି। ଏଇ ଦୁଇଟି ଭଗ୍ନାଂଶକୁ ଆମେ ଯୋଗ କରିବା। ଆମେ 1 ନମ୍ବରରୁ 5 ନମ୍ବର ଆଲୋଚନା କଲାବେଳେ ଭଗ୍ନାଂଶମାନଙ୍କର ଯୋଗ କରିଥିଲେ। ଦେଖ, ଏଠି ହର ଦୁଇଟି ସମାନ ନାହିଁ। ସୋ ହର ଦୁଇଟି ସମାନ ନାହିଁ, ଆମେ ଆକୁ ସମହର କରିକି ଯୋଗ କରିବା, ଠିକ୍ ଅଛି। ଯଦି ସମହର ଥାନ୍ତା ବା ହର ଦୁଇଟି ସମାନ ଥାନ୍ତା, ଆମେ ସେମିତି ଯୋଗ କରିଦେଇଥାନ୍ତେ। ଯଦି ସମହର ନାହିଁ, ଆମେ ସମହର କରିବା କିଭଳି? ଦେଖ, ପ୍ରଥମେ ଦେଖ ରହି ସମହର କିଭଳି କରିବା ନା 1 ବିଭକ୍ତ 4 ରହିଛି। କେତେ ରହିଛି ନା 1 ବିଭକ୍ତ 4। 1 ବିଭକ୍ତ 4ରେ 1 ବିଭକ୍ତ 3, ଦ୍ୱିତୀୟ ଭଗ୍ନାଂଶର ହର, ୟାର ହର ଏବଂ ୟାର ହର, ଦୁଇଟି ଯାକ ହରର ଆମେ ଲସାଗୁ ନେଇଯିବା, ଠିକ୍ ଅଛି। ଦୁଇଟି ଯାକ ହରର ଲସାଗୁ ଦେଖ, ଦୁଇଟି ଯାକ ହର କେତେ ରହିଛି? 4 ଆଉ 3। ଦୁଇଟି ଯାକ ପରସ୍ପର ମୌଳିକ। ପରସ୍ପର ମୌଳିକ ହେଲେ ସେମାନଙ୍କ ଲସାଗୁ କେତେ ହେବ ନା ସେମାନଙ୍କ ଲସାଗୁ ସେ ଦୁଇଟି ସଂଖ୍ୟାର ଗୁଣଫଳ। କାରଣ 4 ଆଉ 3ର ଗୁଣଫଳ। ତା ଲସାଗୁ କେତେ ହେଲା? 4 ଆଉ 3ର ଗୁଣଫଳ ହେଉଛି କେତେ? 12। ଆମେ ଏଠି 12 ଲେଖିଦେଲେ, ଯୁକ୍ତ, ଠିକ୍ ଅଛି। ଏଟା ସମହର କରିନେବା ନା। ସମହର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପୂର୍ବରୁ ଆମେ ଆଲୋଚନା କରିଥିଲେ ନା ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା ଏବଂ ଯାହା ପଡ଼ିବ ଲବରେ ଗୁଣିବା। ସେଇଆ କର। ତାହେଲେ 12କୁ ହରିବା କେଉଁଥିରେ ନା 12କୁ ହରିବା 4ରେ। 12କୁ ହରିବା ପ୍ରଥମେ 4ରେ। 12କୁ 4ରେ ହରିଲେ କେତେ ପଡ଼ିବ ନା 12କୁ 4ରେ ହରିଲେ 4 ପଣିକିଆରେ 3, 4 3 12, ତ 3 ପଡ଼ିବ। 3କୁ ପ୍ରଥମ, ତାପରେ କ'ଣ କରିବା ନା ୟାର ଯେଉଁ ଲବ ରହିଛି 1, 1ରେ ଗୁଣିବା, 3 କେ 3, ଠିକ୍ ଅଛି, ଲେଖିଦେଲେ। ତାପରେ କ'ଣ କରିବା ନା ପୁଣି ପ୍ରଥମ ଭଗ୍ନାଂଶ କଥା ସରିଯାଇଛି, ଦ୍ୱିତୀୟ ରହିଛି 1 3। ସେଇ 12କୁ, ଇଏ 12କୁ 3ରେ ହରିବା, ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା, ଯାହା ହେବ ଲବରେ ଗୁଣିବା। ତାହେଲେ ଦ୍ୱିତୀୟ ଭଗ୍ନାଂଶର ହର କେତେ ରହିଛି? 3। 12କୁ 3ରେ ହରିଲେ 4, 4କୁ 1ରେ ଗୁଣିଲେ 4, ଠିକ୍ ଅଛି। ତାହେଲେ ଦେଖ, ଦୁଇଟି ଯାକ ଭଗ୍ନାଂଶ ଆସିଯାଇଛି, 3 ବିଭକ୍ତ 12 ଆଉ 4 ବିଭକ୍ତ 12, ଦୁଇଟି ଯାକ ହର ସମାନ ହେଇଯାଇଛି। ହର ସମାନ ହେଲେ କ'ଣ କରିବା ନା 12କୁ 12 ରଖିଦେବା, ଠିକ୍ ଅଛି। 3କୁ 4 ମିଶାଇଦେବା, 3 4 7। ତାହେଲେ କେତେ ଅଂଶ ରଙ୍ଗ ହେଇଯାଇଛି ମୋଟ ନା 7 ବିଭକ୍ତ 12 ଅଂଶ ରଙ୍ଗ ହେଇଯାଇଛି। ଅତଏବ ମଧ୍ୟାହ୍ନ ଭୋଜନ ପୂର୍ବରୁ କ'ଣ ଲେଖିବା? ମଧ୍ୟାହ୍ନ ଭୋଜନ ପୂର୍ବରୁ ପଟିଟିର କେତେ ଅଂଶ ରଙ୍ଗ ହେଇଯାଇଛି ମୋଟ? ମୋଟ 7 ବିଭକ୍ତ 12 ଅଂଶ। ମୋଟ 7 ବିଭକ୍ତ 12 ଅଂଶ ରଙ୍ଗ ହୋଇଯାଇଛି, ଠିକ୍ ଅଛି, ରଙ୍ଗ ହୋଇଯାଇଛି।
6 ନମ୍ବର ସରିଯାଇଛି। 7 ନମ୍ବର ପ୍ରଶ୍ନ ରହିଛି, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ 3 ବିଭକ୍ତ 8 ଅଂଶ ଓ ମଙ୍ଗଳବାର ଦିନ 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା। ତେବେ 2 ଦିନରେ ମୋଟ କେତେ ଅଂଶରେ ଗଛ ଲଗାଗଲା? ଯେମିତି ଆମେ 5 ନମ୍ବର ମୋଟ ଥିଲା ଯୋଗ କରିଥିଲେ, ଏଠି ଏମିତି ମୋଟ ଅଛି, ଆମେ ଯୋଗ କରିବା। ସୋମବାର ଦିନ ଯେତିକି ଲଗାଗଲା ଏବଂ ମଙ୍ଗଳବାର ଦିନ ଯେତିକି ଲଗାଗଲା, ସୋମବାର ଓ ମଙ୍ଗଳବାରକୁ ଆମେ ଯୋଗ କରିଦେବା। ତାହେଲେ ଲେଖିବା କ'ଣ? ସୋମବାର ଦିନ ଲଗାଗଲା, କ'ଣ ଲେଖିବା? ସୋମବାର ଦିନ ଗଛ ଲଗାଗଲା। ଠିକ୍ ଅଛି, ଗଛ ଲଗାଗଲା କେତେ? ଦେଖ, ସୋମବାର ଦିନ 3 ବିଭକ୍ତ 8, 3 ବିଭକ୍ତ 8। ମଙ୍ଗଳବାର ଦିନ ଲଗାଗଲା, ମଙ୍ଗଳବାର ଦିନ ଗଛ ଲଗାଗଲା କେତେ? ମଙ୍ଗଳବାର ଦିନ ଅଛି 1 ବିଭକ୍ତ 4 ଅଂଶ। ଠିକ୍ ଅଛି। ତାହେଲେ ତେବେ 2 ଦିନରେ ମୋଟ, 2 ଦିନରେ ତେବେ ମୋଟ କ'ଣ କରିବା? ମୋଟ କଲେ ଆମେ ଯୋଗ କରିଦେବା ନା 3 ବିଭକ୍ତ 8କୁ 1 ବିଭକ୍ତ 4ରେ ଯୋଗ କରିବା। 3 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 4। ଠିକ୍ ଅଛି। ଆମେ ଯେମିତି ଆମେ 5 ନମ୍ବରରେ ହରମାନଙ୍କର ଲସାଗୁ ଯେହେତୁ କରୁଥିଲେ, ଏଠି ମଧ୍ୟ ସେଇ ହରମାନଙ୍କର ଲସାଗୁ ନେବା। ଦୁଇଟାକ ସମହର ନାହିଁ, ସମହର କରିବା। 8 ଆଉ 4ରେ ଆମେ ଲସାଗୁ ନେବା। ସେଠି ଦୁଇଟାକ ପରସ୍ପର ମୌଳିକ 3 ଆଉ 4 ଥିଲା ଗୁଣିଦେଲେ, କିନ୍ତୁ ଏଠି ପରସ୍ପର ମୌଳିକ ଆମେ ଲସାଗୁ ନେଇପାରିବା। ସୋ 8 ଆଉ 4ର ଲସାଗୁ ଦେଖ। 8 ଆଉ 4ର ଲସାଗୁ ନେବା ବେଳେ ଦେଖ, ଦୁଇକ ପଣିକାରେ 8 ରହିଛି, ଚାରିକ ପଣିକାରେ ମଧ୍ୟ, ସରି, ଦୁଇକ ପଣିକାରେ 8 ଅଛି, ଦୁଇକ ପଣିକାରେ ମଧ୍ୟ 4 ଅଛି। ସୋ ଦୁଇଟା ଯାକ ଦୁଇକ ପଣିକାରେ ଅଛି, ସୋ ଦୁଇରେ ନେଇଯିବା। 2, ଦୁଇକ ପଣିକାରେ 2 ଚଉ 8, 2 ଦୁଗୁଣେ 4। ଦେଖ, ପୁଣି 4 2 ପଡ଼ିଲା, ଏଇ ଦୁଇଟା ମଧ୍ୟ ଦୁଇକ ପଣିକାରେ ରହୁଛି। ସୋ 2 ନେଇଗଲେ, 2 ଦୁଗୁଣେ 2 କେ 1 ପଡ଼ିଗଲା, ଆଉ ନେବା ଆବଶ୍ୟକତା ନାହିଁ। ତାହେଲେ ଏଠି ଯୋଡ଼ିଏ 2 ରହିଲା, ତଳେ ଗୋଟେ 2, ଗୋଟେ 1, ଏଇ ଚାରୋଟି ଯାକ ସଂଖ୍ୟାକୁ ଆମେ ଗୁଣିଦେବା। 2 ଦୁଗୁଣେ 4, ଦୁଗୁଣେ 8 କେ 8। ତାହେଲେ ଲସାଗୁ କେତେ ରହିଲା ଏଠି ନା 8 ହେଲା। ତାହେଲେ ସେମିତି ଲେଖିନେବା ଯେମିତି ଲେଖୁଥିଲେ, 8, ପୁଣି ଆଉ ଗୋଟିଏ 8 ଲେଖିଦେବା ସମହର କରିବା ପାଇଁ। ସେଠି ଯାହା କରିଥିଲେ, ହରରେ ହରୁଥିଲେ, ଲବରେ ଗୁଣୁଥିଲେ, ସେଇଆ ଏଇ ଯେଉଁ ଲସାଗୁ 8 ପାଇଛେ, 8କୁ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର ରହିଛି 8, 8କୁ 8ରେ ହରିବା, ସେଇ ଭଗ୍ନାଂଶର ଲବ ପ୍ରଥମ ଭଗ୍ନାଂଶ ଲବ 3ରେ ଗୁଣିବା। ସୋ 8କୁ 8ରେ ଯେତେବେଳେ ହରିଦେବା, 8କୁ 8ରେ ହରିଲେ ଭାଗଫଳ 1, 1କୁ ଆମେ ଯେତେବେଳେ 3ରେ ଗୁଣିବା, 3 କେ 3। ଠିକ୍ ଅଛି। ଏଠି ଠିକ୍ ସେଇଆ ଦ୍ୱିତୀୟ ଭଗ୍ନାଂଶ, 8କୁ ଦ୍ୱିତୀୟ ଭଗ୍ନାଂଶର ହର ରହିଛି 4, 8କୁ ଆମେ ଯେତେବେଳେ 4ରେ ହରିବା, 4 ଦୁଗୁଣେ 8, ସୋ ଭାଗଫଳ 2 ପଡ଼ିବ। 2 କେ ଯେତେବେଳେ ଆମେ 1ରେ ଗୁଣିବା, 2 କେ 2। ତାହେଲେ ଦୁଇଟି ଯାକ ସମହର ଭଗ୍ନାଂଶ ହେଇଯାଇଛି, 3 ବିଭକ୍ତ 8 ଆଉ 2 ବିଭକ୍ତ 8 ସମହର ଭଗ୍ନାଂଶ ହେଇଗଲା ପରେ ଆମେ ସେଇ 8କୁ 8ରେ ଲେଖିନେଲେ, ଲବ ଦୁଇଟାକୁ ମିଶାଇ ଦେବା, 3 ଯୁକ୍ତ 2 5। କେତେ ହେଇଗଲା ନା 5 ବିଭକ୍ତ 8 ଅଂଶ ଗଛ ଲାଗିଗଲା। ଅତଏବ ମୋଟ କ'ଣ କେତେ ଅଂଶରେ ଗଛ ଲଗାଗଲା? ମୋଟ 5 ବିଭକ୍ତ 8 ଅଂଶରେ ଗଛ ଲଗାଗଲା। ଠିକ ଅଛି, ଲଗାଗଲା। 6 ନମ୍ବର, 7 ନମ୍ବର ସରିଯାଇଛି ପିଲାମାନେ।